ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏବଂ ଏ ଫର୍ମୁଲା ମଧ୍ୟ ଆପଣଙ୍କୁ ସୁସ୍ଥ ରଖିବ ଏବଂ ଜୀବନ ଯାକ ସୁସ୍ଥ ରଖିବ। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଡାକ୍ତରମାନେ ଗୋଟିଏ କଥା ସବୁବେଳେ କହିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରତିଦିନ ଖେଚୁଡ଼ି ଖାଇଲେ ଆପଣଙ୍କୁ କେବେ ବି ରୋଗ ହେବ ନାହିଁ। ତାର ଉଦାହରଣ ମଧ୍ୟ ରହିଛି। ଦେଶରେ ଅନେକ ବାବା ରହିଛନ୍ତି ଯେଉଁମାନେ କେବଳ ପ୍ରତିଦିନ ଖେଚୁଡ଼ି ଖାଆନ୍ତି। ରାମଦେବ ବାବା ପ୍ରତିଦିନ କେବଳ ଖେଚୁଡ଼ି ଖାଆନ୍ତି ଏବଂ ତାଙ୍କର କୌଣସି ରୋଗ ହୁଏ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରତିଦିନ ଖେଚୁଡ଼ି ଖାଆନ୍ତି ଏବଂ ୟା ପଛର ବୈଜ୍ଞାନିକ କାରଣ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଦର୍ଶକ ବନ୍ଧୁ, ଖେଚୁଡ଼ି ବା ଭାତ ଏବଂ ଡାଲିରେ ଏବଂ ସେଥିରେ ପଡ଼ୁଥିବା ପରିବାରେ 9 ପ୍ରକାରର ଏମିନୋ ଏସିଡ୍ସ ରହିଥାଏ। ଯେଉଁ ଡାଲିଟି ଆମେ ଖେଚୁଡ଼ିରେ ପକାଉ, ସେଥିରେ 8 ପ୍ରକାରର ଏମିନୋ ଏସିଡ୍ ରହିଥାଏ, ଯାହା ଆମ ଶରୀରକୁ ସୁସ୍ଥ ରଖିଥାଏ ଏବଂ ଭାତରେ ମେଥିନାଇନ୍ ନାମକ ଏକ ଏମିନୋ ଏସିଡ୍ ରହିଥାଏ, ଯାହା ଭାତ ଏବଂ ଡାଲି ମିଶିଯିବା ପରେ ଆମ ଶରୀରକୁ 9 ପ୍ରକାରର ଏମିନୋ ଏସିଡ୍ ମିଳିଯାଏ ଏବଂ ଆମ ଶରୀରକୁ ପ୍ରୋଟିନ୍, କାର୍ବସ ଏବଂ ଯାହା ରହିଛି ଶରୀର ପାଇଁ ଯେଉଁ ସବୁ ଫାଇବର ରହିଛି, ତା ପରିବା, ଭାତ, ଡାଲି ତିନିଟାରୁ ମିଳିଯାଏ ଏବଂ ଖାଇବା ପାଇଁ ମଧ୍ୟ ସୁସ୍ୱାଦୁ ଲାଗେ। ଏବଂ ଏଥିରେ ଯଦି ଆପଣ ଘିଅ ବ୍ୟବହାର କରି ଖାଉଛନ୍ତି ଏବଂ ପ୍ରତିଦିନ ଖାଉଛନ୍ତି, ଆପଣଙ୍କୁ ପେଟଜନିତ କୌଣସି ସମସ୍ୟା ହେବ ନାହିଁ ଏବଂ ପେଟର ସମସ୍ୟା ନାହିଁ ମାନେ ଆପଣଙ୍କ ଶରୀରରେ ବି କୌଣସି ସମସ୍ୟା ଦେଖାଦେବ ନାହିଁ ଏବଂ ଆପଣ ଜୀବନଯାକ ସୁସ୍ଥ ରହିବେ। ଏ ପ୍ରକାରର କଥା ଡାକ୍ତରମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।